ସୁସ୍ଥ ଛୁଆ ଜନ୍ମ କରିବାର ସରଳ ସୂତ୍ର ବତାଇଲା କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରାଳୟ। ଗର୍ଭବତୀ ସ୍ତ୍ରୀଙ୍କୁ ମାଂସ ଖାଇବା ଓ ଯୌନ ସମ୍ପର୍କ ରକ୍ଷା ନ କରିବାକୁ ପରାମର୍ଶ, ପ୍ରତିବାଦ କଲେ ଡାକ୍ତର।
ଇନ୍ଦିରା ଆବାସ ଘର ଦେଲେ ଆଜ୍ଞା, ବୋଇଲେ ମୋର୍ନୁ ନେଇଗଲେ 11,000 ଟଙ୍କା।
କନକ ନ୍ୟୁଜ୍ର ପିସି ବିରୁଦ୍ଧରେ କ୍ୟାମ୍ପେନ୍। ପୁଣି ଆସିଲା ଲାଞ୍ଚ ଦେଇ ଘର ପାଇବାର ଘଟଣା। ସାଧାରଣ ଲୋକଙ୍କ ପ୍ରଶ୍ନ, କେବେ ବନ୍ଦ ହେବ ପିସି? ଦ୍ରୌପଦୀ ମୁର୍ମୁଙ୍କୁ ନେଇ ବଢୁଛି ଚର୍ଚ୍ଚା। ରାଇସିନାର ରାଷ୍ଟ୍ରପତି ପଦବୀ ରେସ୍ରେ ଆଗୁଆ ଝାଡ଼ଖଣ୍ଡ ରାଜ୍ୟପାଳ। ଜାତୀୟ ଗଣମାଧ୍ୟମର ମତ, ଆଦିବାସୀ ଭୋଟ ଓ ବିରୋଧୀଙ୍କୁ ଚୁପ୍ କରିବା ପାଇଁ ଦ୍ରୌପଦୀ ମୋଦିଙ୍କ ପ୍ରଥମ ପସନ୍ଦ। ପିସିସି ମୁଖିଆ ନ ବଦଳିବା ଯାଏଁ ଦିଲ୍ଲୀରେ ଚାଲିବ ଲଢ଼େଇ। ଘର ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ କଂଗ୍ରେସ ବିଧାୟକ। ଆମୂଳଚୂଳ ପରିବର୍ତ୍ତନ ପାଇଁ ହାଇକମାଣ୍ଡଙ୍କ ପାଖରେ ହେବେ ଫେରାଦ। ଜିଲ୍ଲାପାଳଙ୍କୁ ଦୁର୍ନୀତି ସହ୍ୟ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ଆହ୍ୱାନ। ସାଧାରଣ ଜୀବନକୁ ପରିବର୍ତ୍ତନ କରିବା ପାଇଁ ତିନୋଟି ଟି ଜାଗାରେ ଆଉ ଗୋଟିଏ ଟି ଯୋଡ଼ିଲେ ନବୀନ। ଉଦଯାପିତ ହେଲା ଜିଲ୍ଲାପାଳ ସମ୍ମିଳନୀ। ଯୁକ୍ତ ଦୁଇ ବିଜ୍ଞାନରେ ନାମ ଲେଖା ନେଇ ବିଭିନ୍ନ କଲେଜର କଟ୍ ଅଫ୍ ମାର୍କ। ଏ ବର୍ଷ ରେଭେନ୍ସାରେ ବଢ଼ିଲା ନାମଲେଖା ପାଇଁ ନମ୍ବର। ପୂର୍ବ ବର୍ଷଠାରୁ ବିଜେପି କଲେଜରେ କମିଲା। ମଦ କିଣିଲା ବେଳେ କେମିତି ଥାଏ ମୁଡ୍, କେତେ ସହଜରେ ଚୋରି ହୋଇଯାଇପାରେ ମୋବାଇଲ। ସିସିଟିଭିରେ ଧରାପଡ଼ିଲା ମଦ କିଣିବା ବେଳେ ମୋବାଇଲ ଚୋରି ଘଟଣା। ବଜାରକୁ ନୂଆ 500 ଟଙ୍କିଆ ନୋଟ୍ ଛାଡ଼ିଲା ଆରବିଆଇ। ନମ୍ବର ପ୍ୟାନେଲରେ ଯୋଡ଼ିଯିବ ଇଂରାଜୀ ଲେଟର ଏ। ଉଭୟ ପାର୍ଶ୍ୱରେ ରହିବ ସ୍ୱଚ୍ଛ ଭାରତ ଲୋଗୋ। ଏନ୍ଡିଏ ଅଣ ଏନ୍ଡିଏ ଲଢ଼େଇ ଏଡ଼ାଇବାକୁ ସର୍ବସମ୍ମତିରେ ରାଷ୍ଟ୍ରପତି ଚୟନ କରିବାକୁ ଚାହୁଁଛି ବିଜେପି। ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ଲାଗି ଦଳର ତିନିଜଣିଆ କମିଟି ଗଠନ ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଆଉ ଚର୍ଚ୍ଚାର ଆଗରେ ରହିଛନ୍ତି ଓଡ଼ିଆ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ। ଜଣେ ଦଳିତ ନେତ୍ରୀଙ୍କୁ ସର୍ବୋଚ୍ଚ ଆସନରେ ବସାଇ ଏହି ବର୍ଗର ଭୋଟ ବ୍ୟାଙ୍କ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେପି। ସେହିପରି ବିରୋଧୀଙ୍କ ସମର୍ଥନ ହାସଲ ପାଇଁ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ବିଜେପି ଗୁରୁତ୍ୱ ଦେଉଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଏପରି ହେଲେ ଭିଭି ଗିରିଙ୍କ ପରେ ସେ ହେବେ ଦ୍ୱିତୀୟ ଓଡ଼ିଆ ରାଷ୍ଟ୍ରପତି।
ରାଇସିନା ହିଲ୍ ଯିବେ ଦ୍ରୌପଦୀ ମୁର୍ମୁ। ଆଦିବାସୀ ନେତ୍ରୀ ହେବେ ପରବର୍ତ୍ତୀ ରାଷ୍ଟ୍ରପତି। ଜଣେ ଓଡ଼ିଆଙ୍କ ନାଁରେ ମୋହର ମାରିବେ ମୋଦି। ରାଷ୍ଟ୍ରପତି ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ବିଜେପି ତିନିଜଣିଆ କମିଟି ଗଠନ କରିବା ପରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏକ ପ୍ରମୁଖ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆ ଅନୁସାରେ ଭିଭି ଗିରିଙ୍କ ପରେ ଏହି ଆଦିବାସୀ ନେତ୍ରୀ ଦ୍ୱିତୀୟ ଓଡ଼ିଆ ଭାବେ ସର୍ବବୃହତ୍ ଗଣତନ୍ତ୍ରର ପ୍ରଥମ ନାଗରିକ ମାନ୍ୟତା ପାଇବା ସମ୍ଭାବନା ଯଥେଷ୍ଟ ଅଧିକ। ଅନ୍ୟ ଏକ ପ୍ରମୁଖ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁସାରେ ରାଷ୍ଟ୍ରପତି ପଦ ଲାଗି ଦ୍ରୌପଦୀ ମୁର୍ମୁ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ପସନ୍ଦ। ସେହିପରି ହିନ୍ଦୀ ସମ୍ବାଦପତ୍ର ଜନସତ୍ତା ଅନୁମାନ କରିଛି ଯେ 3 ବର୍ଷ ଭିତରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିପାରନ୍ତି ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡ ରାଜ୍ୟପାଳରୁ ଦେଶର ରାଷ୍ଟ୍ରପତି ପଦକୁ ତାଙ୍କର ପଦୋନ୍ନତି ହେବା ସମ୍ଭାବନା ରହିଛି।
ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ଏକ ପ୍ରକାର ଚୂଡ଼ାନ୍ତ କରିସାରିଛନ୍ତି ବିଜେପିର ଟପ୍ ବସ୍। ରାଜନାଥ, ଭେଙ୍କୟା ଆଉ ଜେଟଲୀଙ୍କୁ ନେଇ ଗଠିତ କମିଟି ଏହି ନାଁକୁ ନେଇ ସମସ୍ତ ରାଜନୈତିକ ଦଳ ଭିତରେ ସହମତି ସୃଷ୍ଟି କରିବାକୁ ଉଦ୍ୟମ କରିବ। କାରଣ ବିନା ନିର୍ବାଚନରେ ଜଣକୁ ରାଷ୍ଟ୍ରପତି କରିବାକୁ ଚାହୁଁଛି ବିଜେପି। ଆଉ ଏହି କ୍ରମରେ ଦ୍ରୌପଦୀଙ୍କ ନାଁ ସର୍ବାଗ୍ରେ ଆସୁଛି।
ଆଦିବାସୀ ବହୁଳ ରାଜ୍ୟମାନଙ୍କରେ ବିଜେପି ସଫଳତା ହାସଲ କରିବାକୁ ଏହା ବେଶ୍ ସହାୟକ ହେବ। ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସୀମାକୁ ଲାଗିଛି। ଏସବୁ ରାଜ୍ୟରେ ଆଦିବାସୀ ଭୋଟ ହାତେଇବାରେ ବିଜେପି ସମର୍ଥ ହୋଇପାରିବ। ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ପ୍ରାର୍ଥୀ ଭାବେ ଘୋଷଣା କଲେ ଅନେକ ରାଜନୈତିକ ଦଳ ତାଙ୍କୁ ସମର୍ଥନ କରିବାକୁ ବାଧ୍ୟ ହେବେ। ଦ୍ରୌପଦୀ ମୁର୍ମୁଙ୍କୁ ବିରୋଧ କରି କେହି ନିଜକୁ ଆଦିବାସୀଙ୍କ ବିରୋଧୀ ବୋଲି ବାର୍ତ୍ତା ଦେବାକୁ ଚାହିଁବେ ନାହିଁ। ଏପରିକି ବିଜୁ ଜନତା ଦଳ ନିଜ ରାଜ୍ୟର ଜଣେ ବ୍ୟକ୍ତିଙ୍କୁ ବିରୋଧ କରିବାକୁ ନିଷ୍ପତ୍ତି ନେଇପାରିବ ନାହିଁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୋଦି ଦଳିତ କାର୍ଡ ଖେଳିବାକୁ ନିଷ୍ପତ୍ତି ନେଇସାରିଛନ୍ତି। 2 ଦଶନ୍ଧିରୁ ଅଧିକ ବର୍ଷ ଧରି ରାଜନୈତିକ ଅଭିଜ୍ଞତା ରଖିଥିବା ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଥମ ଆଦିବାସୀ ଭାବେ ଦେଶର ରାଷ୍ଟ୍ରପତି କରାଇ ମୋଦି ଏହି ବର୍ଗର ଲୋକଙ୍କ ବିଶ୍ୱାସ ଜିତିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। Bureau report, Kanak news.
କମିଶନ ନଦେଲେ କାମ ହେଉନି। ବ୍ଲକ ସ୍ତରରେ କିଭଳି ଚାଲିଛି ପରସେଣ୍ଟେଜ କାରବାର, ଗ୍ରାଉଣ୍ଡ ଜିରୋରେ ତାର ସ୍ଥିତି ପରଖିଛି କନକ ନ୍ୟୁଜ୍। ବିଶେଷ କରି ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର କରାଇଦେବାକୁ କିଭଳି ସରକାରୀ ବାବୁ ଓ ପଞ୍ଚାୟତ ସ୍ତରର ନେତା ପରସେଣ୍ଟେଜ ଦାବି କରୁଛନ୍ତି, ସେ ନେଇ ସାରା ଓଡ଼ିଶାରୁ ସ୍ୱର ଉଠିବାରେ ଲାଗିଛି। କେଉଁଠି 70,000 ଟଙ୍କା ପାଇଁ 10,000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି ତ ଆଉ କେଉଁଠି 15ରୁ 17,000। ସରକାରୀ ଯୋଜନାର ଲାଭ ପାଇବାକୁ ହିତାଧିକାରୀ କିଭଳି ସରକାରୀ କଳର ଶୋଷଣର ଶିକାର ହେଉଛନ୍ତି, ତାକୁ ନେଇ ଆମର ଏହି ଅନୁସନ୍ଧାନମୂଳକ ରିପୋର୍ଟ।
ସାରା ରାଜ୍ୟରେ ସମାନ ଅଭିଯୋଗ, ମାଗଣାରେ ମିଳୁନାହିଁ ସରକାରୀ ସୁବିଧା। ବାବୁ ନେତାଙ୍କୁ ପିସି ନଦେଲେ ମିଳୁନି ଘର। ଦେଖନ୍ତୁ ଏହି ଫଳକ, ପୁରୀ ଜିଲ୍ଲା ଅସ୍ତରଙ୍ଗ ମୂଳାଗଡ଼ ଗାଁର ପ୍ରତାପ କାଣ୍ଡିଙ୍କ ନାଁରେ ଯୋଗାଇ ଦିଆଯାଇଛି ଇନ୍ଦିରା ଆବାସ ଘର। ସରକାରୀ ସହାୟତା 70,000 ଟଙ୍କାରେ ହିତାଧିକାରୀ ତିଆରି କରିଛନ୍ତି ଛାତ ଘର। ହେଲେ ଏହି ଘର ତାଙ୍କୁ ମାଗଣାରେ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ପଲ୍ଲୀ ସଭାରେ ତାଙ୍କ ନାଁ ଚୂଡ଼ାନ୍ତ ହେବା ପରେ ୱାର୍କଅର୍ଡର ପାଇଁ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବର ମାଗିଥିଲେ 10,000 ଟଙ୍କା। ଆଉ କଥାବାର୍ତ୍ତା କରି 3,000 ଟଙ୍କାରେ କଥା ଛିଡ଼ିବା ପରେ 2,000 ଟଙ୍କା ଦେଇ ଇନ୍ଦିରା ଆବାସ ପାଇଁ ୱାର୍କଅର୍ଡର ଆଣିଥିଲେ।
ଯେତେବେଳେ ଫାଷ୍ଟ ଘର ଆସିଲା, ସେ ଆମେ ମାଗିଲେ କିଛି ପଇସା ଦେଲେ ଆମେ ଘର କରିଦେବୁ। ତେଣୁକରି ମୁଁ କହିଲି ହଁ ଦେବା, ଆଉ ଦେବା ଟଙ୍କା 3000 ଦେବ। ମୁଁ କହିଲି କେତେ ଟଙ୍କା? ନା 3000 ଟଙ୍କା ଦେବ। 3000 ନେଇ ମୁଁ ତାକୁ 2000 ଟଙ୍କା ଦେଇଥିଲି। ମୁଁ କହିଲି ଆଉ ପଛେ 1000 ଟଙ୍କା ଦେବି।
କିଏ ଆପଣଙ୍କୁ ଏ ବାବଦରେ ପଇସା ମାଗିଲେ?
ଏମିତି ଆମ ୱାର୍ଡ଼ ମେମ୍ବର କହିଲେ, ତାପରେ ସରପଞ୍ଚ ବି କହିଲେ। ତେଣୁକରି ମୁଁ ତାକୁ 2000 ଟଙ୍କା ଦେଇଛି, ଆଉ ଦେଇନି।
ହେବ ବୋଲି ତ ଦେଲୁ, ଆଉ ସେ ନାହିଁ ନାହିଁ ନାହିଁ, ସିଏ ତ କହୁଥିଲେ 10,000। ହଁ, ଆମେ ସେଥିରେ ପଡ଼ିଲୁ 10,000, ଏଠି 3,000 ଦେବ ଯଦି ଦିଅ, ନ ଦେବ ଯଦି ନାହିଁ। ଟଙ୍କା ନଦେଲେ ତ ଘର ହେବନି, ଆଉ ଗଲା ଆଉ।
2012 ମସିହାରେ ଯେତେବେଳେ ପ୍ରଥମ ଥର ମୁଁ ଅଧ୍ୟକ୍ଷ ଭାବେ ଅସ୍ତରଙ୍ଗ ପଞ୍ଚାୟତ ସମିତିର ଦାୟିତ୍ୱ ଗ୍ରହଣ କଲି, ଏ କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଛି ଏବଂ ପିସି ବନ୍ଦ କାର୍ଯ୍ୟକ୍ରମ ଆରମ୍ଭ କରିଛି ଓ କେତେକାଂଶରେ ଏଠି ଆମେ ସଫଳ ହେଇଛୁ।
ଜିଲ୍ଲାପାଳ ସମ୍ମିଳନୀରେ ପିସି କାରବାର ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ବ୍ଲକ ସ୍ତରରେ କେମିତି ଚାଲେ ପରସେଣ୍ଟେଜ କାରବାର ତାର ଖୁଲାସା କରିବାକୁ ପ୍ରୟାସ ଜାରି ରଖିଛି। ଆଉ ଟିଭି କ୍ୟାମେରା ଦେଖି ବର୍ଷ ବର୍ଷ ଧରି ହନ୍ତସନ୍ତ ହେଉଥିବା ହିତାଧିକାରୀ ରଖିଛନ୍ତି ପ୍ରତିକ୍ରିୟା। ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କାଘର ଖଣ୍ଡିଏ ଦେବାକୁ କେମିତି ଟଙ୍କା ମାଗନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ, ସେ ନେଇ ମୁହଁ ଖୋଲିଛନ୍ତି।
ଇନ୍ଦିରା ଆବାସ ଘର ଦେଲେ ଆଜ୍ଞା, ବୋଲେ ମୋର୍ନୁ ନେଇଗଲେ 11,000 ଟଙ୍କା। ଏତ୍କି ଏତ୍କି ଟଙ୍କା ଦେବ ହେଲେ ଆମେ ତୁମକେ ଘର ଗୁଟେ ଦେମୁ କହିଲେ।
15ରୁ 17 ହଜାର ଟଙ୍କା ନେଇଯାଇଛନ୍ ପ୍ରତ୍ୟେକ ଘରନୁ। ବେଚିଲେ 500 ହଜାରେ ଘର ଦିଆହେଇଛେ ପଞ୍ଚାୟତ।
ଆମେ ଗରିବ ମା ମାନେ ଯଦି ଇନ୍ଦିରା ଆବାସ ବାହାରିଛେ କହିକିରି ଯଦି ପଞ୍ଚାୟତକେ ଆସୁଛୁଁ ବେଲେ ଆମର୍ ନୁକେ 10,000 15,000 ଟଙ୍କା ମାଗୁଛନ୍। ଆମର୍ ନେ ଟଙ୍କା ନି, ଯେହେତୁ ଆମେ ଗାଈ ବଲଦ ଛେଲି ମେଣ୍ଢା ଯୋଉଟା ବି ରଖିଛୁଁ ସେଟା ବିକ୍ରି କରିକିରି ସେଟାକେ ପଇସା ଦଉଛୁଁ। ପଇସା ଦେଲା ପରେ ବି ଆମେ ଘର ପାଇ କ୍ଲିୟର ପାଇ ନି ପାରବାର୍।
ଟଙ୍କା ଦେବା ପରେ ବି ହିତାଧିକାରୀଙ୍କୁ ନାକେଦମ ହେବାକୁ ପଡୁଛି। ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କାଘର ପାଇଁ କିସ୍ତିରେ ଟଙ୍କା ମିଳୁଥିବାରୁ ପ୍ରତିଥର ସରକାରୀ ବାବୁ ଅଥବା ସ୍ଥାନୀୟ ନେତାଙ୍କ ଗୋଡ଼ ଧରିବାକୁ ପଡୁଛି। ଆଉ ନିଜେ ଘର କରିପାରୁନଥିବା ଲୋକେ ଠିକାଦାରଙ୍କୁ ଧରି ଆହୁରି ହୀନସ୍ତା ହେଉଛନ୍ତି। ଉପକୂଳରୁ ଉପାନ୍ତ ସବୁଠି ସମାନ ଅବସ୍ଥା। ବାସହୀନଙ୍କୁ ଛାତ ଘରଟିଏ ଯୋଗାଇ ଦେବାକୁ ସରକାର ଇନ୍ଦିରା ଆବାସ ଓ ବିଜୁ ପକ୍କାଘର ଭଳି ଯୋଜନାମାନ କରିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ବି ହେଉଛି। ହେଲେ ପଞ୍ଚାୟତ ସ୍ତରରେ ଚାଲିଥିବା ପିସି କାରବାରରେ ହିତାଧିକାରୀଙ୍କ ଟଙ୍କା ହରିଲୁଟ୍ ହେଉଛି। ଅସ୍ତରଙ୍ଗରୁ ନିରଞ୍ଜନ, ସୁନ୍ଦରଗଡ଼ରୁ ଦେବାଶିଷ ଓ ବେଲପାହାଡ଼ରୁ ରବିନାରାୟଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିସି ଅର୍ଥାତ୍ ପରସେଣ୍ଟେଜ ବା ବାବୁ ନେତାଙ୍କ ଭାଗ। ବର୍ଷ ବର୍ଷ ଧରି ବିନା ପିସିରେ କାମ ହୁଏନି। ବାବୁ ଓ ନେତାମାନେ କେମିତି ଏହି ପିସି କାରବାର କରନ୍ତି ଆଉ ସରକାରୀ ଟଙ୍କା ହରିଲୁଟ୍ ହୁଏ, ତାକୁ ନେଇ କନକ ନ୍ୟୁଜ୍ ଆରମ୍ଭ କରିଛି କ୍ୟାମ୍ପେନ୍।
ସାରା ଓଡ଼ିଶାରେ ଉଠିଲା ସ୍ୱର, ଟଙ୍କା ଦେଇ ଆମେ ପାଇଛୁ ଘର। କନକ ନ୍ୟୁଜ୍ର କ୍ୟାମ୍ପେନ୍, ବାବୁ ନେତାଙ୍କୁ ଦବନି ଭାଗ। ଓଡ଼ିଶା କହୁଛି ଏଣିକି ହେବ ପିସି ବନ୍ଦ।
2019 ନିର୍ବାଚନକୁ ହାତରେ ମାତ୍ର 2 ବର୍ଷ। ନିଜ ନିଜ ସଂଗଠନ ମଜବୁତ କରିବାରେ ଶାସକ ବିଜେଡି ଓ ବିରୋଧୀ ବିଜେପି ପୁରା ଦମରେ ବ୍ୟସ୍ତ। ହେଲେ ଏସବୁ ଭିତରେ ନେତୃତ୍ୱ ପରିବର୍ତ୍ତନର ଗୋଲକ ଧନ୍ଦାରେ ଛନ୍ଦି ହୋଇଛି କଂଗ୍ରେସ। ବିରୋଧୀ ଦଳ ନେତାଙ୍କ ଘରେ ତୁହାକୁ ତୁହା ବୈଠକ ପରେ ଏବେ ନିଷ୍ପତ୍ତି ହୋଇଛି ଆମୂଳଚୂଳ ପରିବର୍ତ୍ତନ ପାଇଁ। ଆଉ ପିସିସି ସଭାପତି ହଟାଅ ନାରା ଧରି ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବ କଂଗ୍ରେସ ବିଧାୟକ ଦଳ। ଆଉ ନ ଶୁଣିଲେ ବାହାରିବ ସମାନ୍ତରାଳ ସଂଗଠନ।
ପ୍ରସାଦ ହଟାଅ, କଂଗ୍ରେସ ବଞ୍ଚାଅ। ଦରକାର ପିସିସିର ଆମୂଳଚୂଳ ପରିବର୍ତ୍ତନ, ନହେଲେ ତିଆରି ହେବ ସମାନ୍ତରାଳ ସଂଗଠନ। ଏଇଭଳି କିଛି ଯୁଦ୍ଧଂଦେହୀ ଡାକରା ଦେଇଛି କଂଗ୍ରେସ ବିଧାୟକ ଦଳ। ନେତୃତ୍ୱର ପରିବର୍ତ୍ତନର ସ୍ୱରକୁ ଆହୁରି ଶାଣିତ କରିବା ସହ ଖୋଲାଖୋଲି ପିସିସି ସଭାପତିଙ୍କ ବିରୁଦ୍ଧରେ ଆସିଛି ମନ୍ତବ୍ୟ। ରାଜ୍ୟରେ କଂଗ୍ରେସକୁ ବଞ୍ଚାଇବାକୁ ହେଲେ ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ସପକ୍ଷରେ ଯୁକ୍ତି ରଖିଛନ୍ତି କଂଗ୍ରେସ ବିଧାୟକ। ଆଉ ଏନେଇ ପୁଣି ଦିଲ୍ଲୀରେ ଡେରା ପକାଇବା ସହ ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବାକୁ ନିଷ୍ପତ୍ତି ହୋଇଛି। ଆଉ ଦାବି ନ ଶୁଣିଲେ ମହାନଦୀ ଭଳି ପ୍ରସଙ୍ଗ ନେଇ ପିସିସିର ବିନା ସହଯୋଗରେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ଦଳୀୟ ବିଧାୟକ।
ଯଦି ଆମୂଳଚୂଳ ପରିବର୍ତ୍ତନ ନ ହେବ, କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେଇପଡ଼ୁଛି। ଯେତେ ଡେରି ହେବ ସେତେ ଦୁର୍ବଳ ହେବ। ତୁରନ୍ତ ପଦକ୍ଷେପ ନିଆଯାଉ, ସେଇଥିପାଇଁ ବିଧାୟକମାନେ ରାହୁଲ ଗାନ୍ଧୀଙ୍କୁ ସମୟ ମାଗିଛୁ।
ଟେଣ୍ଟାଟିଭଲି 16 ତାରିଖ ଡିସାଇଡ୍ କରାହେଇଥିଲା। ପୁଣି ଯେହେତୁ 16 ତାରିଖ ଶୁକ୍ରବାର ଶନିବାର ପଡ଼ୁଛି ଏବଂ ତାଙ୍କୁ ମିଟ୍ କରିବାର ଡିଫିକଲ୍ଟି ରହିଛି, ସେଇ ଦୃଷ୍ଟିରୁ ମୋଷ୍ଟ ପ୍ରୋବାବଲି 18କୁ ସମସ୍ତେ ପ୍ଲାନ୍ କରୁଛନ୍ତି।
ସିନିୟର ଲିଡର ମାନେ ବି ନିଷ୍ପତ୍ତି ନେଇଛୁଁ, କଂଗ୍ରେସକୁ ବଞ୍ଚେଇବାର ଅଛି ହେଲେ ପିସିସି ପରିବର୍ତ୍ତନ ନିହାତି ଦରକାର। ଆଜି ଇନଚାର୍ଜ ଅଛନ୍ତି ହରିପ୍ରସାଦ, ସେଟାକୁ ନିହାତି ଦରକାର ପରିବର୍ତ୍ତନ। ଯଦି ପରିବର୍ତ୍ତନ ନହେଲେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ।
ଗୋଟିଏ ପଟେ ବିଧାୟକମାନେ ନିଜ ଜିଦ୍ରେ ଅଟଳ ଥିବା ବେଳେ କିଛି ବରିଷ୍ଠ ନେତା ବିଧାୟକଙ୍କ ଆଭିମୁଖ୍ୟ ଉପରେ ଛିଡ଼ା କରିଛନ୍ତି ପ୍ରଶ୍ନ। ବିଧାୟକ ଦଳ ଯାହା କରୁଛି ସେଥିରେ ହାଇକମାଣ୍ଡଙ୍କ ସହମତି ଅଛି ନା ମନମାନି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ଯିଏ ଯୋଉଟା ପ୍ରେସରେ କହୁଛି, କ'ଣ କହୁଛି, ସେଥିରେ ହାଇକମାଣ୍ଡଙ୍କର ମ୍ୟାଣ୍ଡେଟ୍ ଅଛି କି? ଯେ ହାଇକମାଣ୍ଡଙ୍କର ମ୍ୟାଣ୍ଡେଟ୍ ଥିଲା ଭଳିଆ ମୁଁ କୋଉଠି ଉପଲବ୍ଧି କରିପାରୁନାହିଁ। Nobody is above the party. ସେ ବିଧାୟକ ହୁଅନ୍ତୁ, ୱାର୍କର ହୁଅନ୍ତୁ, ଜିଲ୍ଲା ସଭାପତି ହୁଅନ୍ତୁ, ଯିଏ ବି ହଉ, ଦଳରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି।
ଆମ ସଭାପତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହାକୁ ପଠେଇବେ ସେ ଆମ ସଭାପତି। ପ୍ରସାଦ ଯେତେ ଦିନ ଅଛନ୍ତି ମାରି ଚାଲ।
ଆଉ ଏସବୁ ଭିତରେ ଚଳିତ ମାସର ତୃତୀୟ ସପ୍ତାହକୁ ଅପେକ୍ଷା, ଯେତେବେଳେ ବିଧାୟକମାନେ ନିଜ ଟିମ୍ ନେଇ ହାଇକମାଣ୍ଡଙ୍କ ପାଖରେ ପହଞ୍ଚି ଫେରାଦ ହେବେ ଏବଂ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କ ନିଷ୍ପତ୍ତି ଶୁଣାଇବେ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରାଦୀପରେ ଆୟୋଜିତ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ମୁହାଁମୁହିଁ ଦାମ ଓ ଜୁଏଲ। ବିଜେପିର ମୋଦିମୟ ଚକ୍ରାନ୍ତକୁ ଦାମବାବୁ ପଣ୍ଡ କରିଥିବା କହିଥିବା ବେଳେ ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ ବୋଲି ସଫେଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଭାରତୀୟ ଜନତା ପାର୍ଟିର ସରକାର ବିଜୁମୟ ପାରାଦୀପକୁ ମୋଦିମୟ କରିବାକୁ ଯେଉଁ ଚେଷ୍ଟା କରୁଥିଲେ, ମୁଁ ତାକୁ ଆସିଲି ପ୍ରତିହତ କରିବା ପାଇଁ, ପ୍ରତିହତ କଲି।
ଆମେ ସବକା ସାଥ ସବକା ବିକାଶ କରୁଛେ, ଏଟା କୌଣସି ପାର୍ଟିର ଏଜେଣ୍ଡା ନୁହେଁ, ପାର୍ଟିର ପ୍ରୋଗ୍ରାମ ନୁହେଁ। ପାର୍ଟିର ପ୍ରୋଗ୍ରାମ ଆମର ଅଲଗା ଚାଲୁଛି।
ଆପଣଙ୍କ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ବିଜୟ ମହାପାତ୍ର ଏକଥା କହିଛନ୍ତି, ଆପଣ ଶୁଣିଥିବେ। କେନ୍ଦ୍ରୀୟ ପ୍ରକଳ୍ପ ଗୁଡ଼ିକୁ ଦଳୀୟ ପ୍ରଚାରରେ ସେ ନିୟୋଜିତ କରୁଛନ୍ତି ଏବଂ IOCL ମଧ୍ୟ ପାରାଦୀପରେ କରିବାକୁ ସାହସ ନାହିଁ ବୋଲି ସେ ଆସନ୍ତାକାଲି ଶହୀଦ ଭବନ କଟକରେ କରିବେ।
ଆଇଓସିଏଲକୁ ନେଇ ବିଜୟ ମହାପାତ୍ର ଯୋଉ କହିଛନ୍ତି ଦଲାଲ ଚାଲିଛି ଆଇଓସିଏଲ, ସେଟା।
ମୁଁ ବଡ଼ ଲୋକଙ୍କୁ ଉତ୍ତର ନାହିଁ ସାର୍, ସ୍ୱର୍ଗକୁ ନିଶୁଣି ନାହିଁ। ସେ ଯାହା କହିଛନ୍ତି ମୋର କିଛି କହିବାର ନାହିଁ।
3 ବର୍ଷ ଭିତରେ 3 ଟଙ୍କା ମଧ୍ୟ କେନ୍ଦ୍ର ସରକାର ଦେଇନାହାନ୍ତି। ପରଧନରେ ମଙ୍ଗଳବାର କରିବାକୁ ଚାହୁଁଛନ୍ତି। ଯାହା ଏଠିକି ଆସିଛି ଏସବୁ ପୂର୍ବ ସରକାରମାନଙ୍କର ପରିକଳ୍ପନା ପ୍ରସ୍ତାବ ଗଚ୍ଛିତ ଥିଲା।
ଆମେ କ'ଣ କରିଛୁ ସେଟାକୁ ଲୋକଙ୍କୁ ଦେଖାଉଛୁ, ଆଉ ଆପଣଙ୍କର ଭିଡ଼ିଓ ଶୋ ଆପଣମାନେ ବି ଦେଖିଲେ ସରକାରଙ୍କର ଉପଲବ୍ଧି ବିଷୟରେ, ଆଉ ଭାଷଣ ବି ହେଲା।
ଜିଲ୍ଲାପାଳଙ୍କ କର୍ମଶାଳାର ଶେଷ ଦିନରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟିପ୍ସ। ଆଜି ଶେଷ ଦିନରେ ଜିଲ୍ଲାପାଳ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ 3T ସହ ଆଉ ଏକ ଟି ଯୋଡ଼ିଛନ୍ତି। 3T transparency, team work ଓ ଟେକ୍ନୋଲୋଜି ସହ ଆଜି ଆଉ ଏକ T transformation in public life of Odisha ଯୋଡ଼ିଛନ୍ତି ନବୀନ। ସେ କହିଛନ୍ତି, କର୍ମଶାଳାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଓ ପରାମର୍ଶ ଆସିଛି। ଭଲ ପ୍ରସ୍ତାବ ଓ ପରାମର୍ଶକୁ ସରକାର କାର୍ଯ୍ୟକାରୀ କରିବେ।
କିଛି ଜିଲ୍ଲାପାଳ ଅତି ଭଲ ପ୍ରଦର୍ଶନ କରିଛନ୍ତି। ଯେଉଁ ଜିଲ୍ଲାପାଳମାନେ ଭଲ କାମ କରିବେ ସେମାନଙ୍କୁ ପ୍ରୋତ୍ସାହିତ କରାଯିବ। ରାଜ୍ୟ ସରକାର ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ଦେଖାଇଛନ୍ତି। ଅଭିଯୋଗ ପ୍ରକୋଷ୍ଠକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ଲୋକଙ୍କ ସ୍ୱାର୍ଥ ସମ୍ବଳିତ ଦୃଢ଼ ନିଷ୍ପତ୍ତିରେ ସବୁବେଳେ ତାଙ୍କର ସମର୍ଥନ ରହିଛି ବୋଲି ନବୀନ କହିଛନ୍ତି। ରୁରାଲ ହାଉସିଂ ପାଇଁ 6 ଜିଲ୍ଲାର ଜିଲ୍ଲାପାଳଙ୍କୁ କର୍ମଶାଳାରେ ସମ୍ମାନିତ କରାଯାଇଛି।
Our focus on the three T's of teamwork, transparency and technology will lead to the fourth T, that is transformation in the lives of the people of Odisha. I have asked the collectors to take bold decisions, and any decision taken for people-centric governance will have my full support.
Bhubaneswar IDCOL ଅଡିଟୋରିୟମରେ ଚାଲିଥିଲା ସମାବେଶ। ଗୋଟିଏ ପଟେ କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ପୂର୍ବତନ ସେନାଧିକାରୀଙ୍କୁ ସମ୍ବୋଧିତ କରୁଥିଲେ, ଆଉ ଅନ୍ୟପଟେ ଏକ ଅଭାବନୀୟ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ସମାବେଶ ଚାଲିଥିବା ସମୟରେ ଜଣେ ମହିଳା ଅଚାନକ ମନ୍ତ୍ରୀ ଓ ଅତିଥି ବସିଥିବା ମଞ୍ଚକୁ ସିଧାସଳଖ ଉଠି ଯାଇଥିଲେ। ମନ୍ତ୍ରୀ ବସିଥିବା ସମ୍ମୁଖରେ ଲମ୍ବ ହୋଇ ଜୁହାର ହୋଇଥିଲେ। ଏହାକୁ ଦେଖି ସମସ୍ତେ ହଡ଼ବଡ଼ ହୋଇଯାଇଥିଲେ। ପ୍ରାୟ 2 ମିନିଟ୍ ଧରି ମଞ୍ଚ ଉପରେ ମହିଳା ଜଣକ ପଡ଼ି ରହିଥିଲେ। ସେନା କର୍ମଚାରୀ ମହିଳାଙ୍କୁ ଉଠାଇବା ପରେ ମହିଳା ଜଣକ ନ୍ୟାୟ ପାଇଁ ମନ୍ତ୍ରୀଙ୍କ ପାଖରେ ଆକୁଳ ନିବେଦନ କରିଥିଲେ। ମନ୍ତ୍ରୀ ମଧ୍ୟ ମହିଳାଙ୍କ କଥା ଶୁଣିଥିଲେ। ଶେଷରେ ମହିଳାଙ୍କୁ ବୁଝାସୁଝା କରି ବାହାରକୁ ନେଇଯାଇଥିଲେ ପୂର୍ବତନ ସେନା କର୍ମଚାରୀ। ଶେଷରେ ଗଣମାଧ୍ୟମ ସାମ୍ନାରେ ନିଜର ଗୁହାରି ଜଣାଇଥିଲେ ମହିଳା ଜଣକ। ମହିଳା ଜଣକ ହେଉଛନ୍ତି ପୁଷ୍ପଲତା ପାଣ୍ଡ। ଘର କଟକ ଲାଲବାଗ ଥାନା ଡଗରପଡ଼ା ଅଞ୍ଚଳରେ। ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ଜମି ଜମାକୁ ନେଇ କିଛି ସ୍ଥାନୀୟ ଲୋକେ ମହିଳା ଓ ତାଙ୍କ ସ୍ୱାମୀକୁ ହଇରାଣ କରୁଛନ୍ତି। ଏ ଘଟଣା ବାବଦରେ ଲାଲବାଗ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ମହିଳା ଜଣକ କହିଛନ୍ତି।
ମୋ ବାବୁ ଆର୍ମିରେ ଥିଲେ, 77ରୁ ରିଟାୟାର୍ଡ଼ ହେଇକିରି ଷ୍ଟେଟ୍ ବ୍ୟାଙ୍କ କଲେଜ ସ୍କୋୟାର ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ୍ କରୁଥିଲେ। ସେଇଠି କଟକ ଡଗରପଡ଼ା ଅଲିସା ବଜାରରେ ଆଜିକି ଜାଗା କିଣିକି 40 ବର୍ଷ ହେଲା ରହୁଥିଲେ। କିଛି ଲୋକ ମୋର ଘର ମାଡ଼ି ବସି, ଖଳ ପ୍ରକୃତିର ଲୋକ ମୋ ଘରକୁ ମାଡ଼ି ବସିକି ଆଜି କୋର୍ଟ କଚେରୀରେ ଆମେ ବୁଲୁଛୁ। ମୋ ପିଲାମାନଙ୍କୁ ପାଠ ପଢ଼ିବାକୁ ଦେଉନାହାନ୍ତି। ମୋ ବାବୁ ପେନସନ୍ ସବୁ ଖର୍ଚ୍ଚ ହେଇଯାଉଛି ସେଇ କୋର୍ଟ କଚେରୀରେ।
ନୂଆ 500 ଟଙ୍କିଆ ନୋଟ୍ ଜାରି କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ବର୍ତ୍ତମାନ ପ୍ରଚଳିତ 500 ଟଙ୍କିଆ ନୋଟ୍ ଅଚଳ ହେବ ନାହିଁ। ନୂଆ ନୋଟ୍ର ନମ୍ବର ପ୍ୟାନେଲରେ ଇଂରାଜୀ ଲେଟର ଏ ଯୋଡ଼ାଯିବ। ବିମୁଦ୍ରାକରଣ ପରେ ଜାରି କରାଯାଇଥିବା 500 ଟଙ୍କିଆ ନୋଟ୍କୁ କେବଳ ଏହି ଲେଟର ଏ ହିଁ ଅଲଗା କରିବ। ବିମୁଦ୍ରାକରଣ ପରେ ଜାରି କରାଯାଇଥିବା 500 ଟଙ୍କିଆ ନୋଟ୍ରେ ଇଂରାଜୀ ଲେଟର ଇ ରହିଛି। ଏବେ ଜାରି କରାଯିବାକୁ ଥିବା ନୂଆ ନୋଟ୍ରେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ଦସ୍ତଖତ ରହିବ। କେବଳ ଏତିକି ନୁହେଁ, ଏହି ନୂଆ ନୋଟ୍ର ଉଭୟ ପାର୍ଶ୍ୱରେ ସ୍ୱଚ୍ଛ ଭାରତ ଲୋଗୋ ପ୍ରିଣ୍ଟ କରାଯିବା ସହ ପ୍ରିଣ୍ଟିଂର ବର୍ଷ 2017 ରହିବ। ଗତବର୍ଷ ନଭେମ୍ବର 8 ତାରିଖରେ ବିମୁଦ୍ରାକରଣ ପରେ ଉଭୟ 500 1000 ଟଙ୍କିଆ ନୋଟ୍ ଚଳିବ ନାହିଁ ବୋଲି ସରକାର ଘୋଷଣା କରିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।